ନିଜ କର୍ମଚାରୀଙ୍କ ପାଇଁ ସିଧାସଳଖ କୋଭିଡ ଟିକା କିଣିପାରିବେ କମ୍ପାନୀ। ବଡ଼ ବଡ଼ କମ୍ପାନୀଙ୍କୁ ଭ୍ୟାକ୍ସିନ୍ କିଣିବାକୁ ମିଳିପାରେ ଅନୁମତି। ଏ ଦିଗରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ପ୍ରସ୍ତାବ ଉପରେ ମୋହର ଲାଗିଲେ ଟିକା ବିକାଶକାରୀଙ୍କ ସହିତ କମ୍ପାନୀମାନେ ସିଧାସଳଖ ଯୋଗାଯୋଗ କରିପାରିବେ। କେଉଁ କମ୍ପାନୀଗୁଡ଼ିକୁ ଏହି ଅନୁମତି ମିଳିବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ତେବେ ପେଟ୍ରୋଲିୟମ, ଷ୍ଟିଲ୍, ଫାର୍ମା, ସିମେଣ୍ଟ ଏବଂ କୋଇଲା କମ୍ପାନୀଗୁଡ଼ିକୁ ଅନୁମତି ମିଳିବା ନେଇ ସୂଚନା ରହିଛି। ଦେଶରେ ପ୍ରମୁଖ ଅର୍ଥନୈତିକ କାର୍ଯ୍ୟକଳାପ ଯେପରି ବାଧାପ୍ରାପ୍ତ ନ ହୁଏ, ତାକୁ ଦୃଷ୍ଟିରେ ରଖି ଏଭଳି ଅନୁମତି ଦେବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଏଥିରେ ସରକାରଙ୍କୁ ଆଉ ଏକ ଫାଇଦା ମଧ୍ୟ ମିଳିବ। ସରକାରଙ୍କ ଉପରେ ଟିକା କିଣିବା ବାବଦ ଖର୍ଚ୍ଚ ଚାପ କମିବ। କାରଣ ଟିକାକରଣ ପାଇଁ ମୋଟ 50,000 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ଏହା ବାଦ 2021 ସୁଦ୍ଧା ସମସ୍ତ ଦେଶବାସୀଙ୍କୁ ଟିକା ଯୋଗାଇବା ମଧ୍ୟ ସମ୍ଭବ ନୁହେଁ। ତେଣୁ କମ୍ପାନୀଗୁଡ଼ିକୁ ଅନୁମତି ମିଳିଲେ ସେମାନେ ନିଜ କର୍ମଚାରୀଙ୍କ ପାଇଁ ଡୋଜ୍ ସୁରକ୍ଷିତ କରିପାରିବେ। ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ନେତୃତ୍ୱରେ ଗଠିତ ବିଶେଷଜ୍ଞ ଟିମ୍ ଟିକା ବିକାଶ ଉପରେ ନଜର ରଖିଛନ୍ତି। ଅକ୍ସଫୋର୍ଡ ଟିକା ସମେତ ଭାରତରେ ଦୁଇଟି ନିଜସ୍ୱ ଟିକାର ଟ୍ରାଏଲ୍ ଚାଲିଛି। ଏବେ ରୁଷ ଟିକା ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଭାରତରେ ହେବ। ଏଥିପାଇଁ Drugs Controller General of India ଡିସିଜିଆଇକୁ ଅନୁମତି ମାଗିଛି ହାଇଦ୍ରାବାଦ କମ୍ପାନୀ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍। ଅନୁମତି ଦେବା ପୂର୍ବରୁ ଏହାର ବୈଷୟିକ ମୂଲ୍ୟାୟନ କରିବ ଡିସିଜିଆଇ। ସେପ୍ଟେମ୍ବର 1ରୁ ରୁଷିଆରେ ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ ହୋଇସାରିଛି। ଏହି ପର୍ଯ୍ୟାୟରେ 40,000 ଲୋକଙ୍କୁ ଟିକା ଦିଆସରିଲାଣି। ଭାରତରେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ରେଡ୍ଡିଜ୍ କମ୍ପାନୀ ସହିତ ରାଜିନାମା କରିଛି ରୁଷ। ଭାରତକୁ 10 କୋଟି ଡୋଜ୍ ଟିକା ଯୋଗାଇବାକୁ ପୂର୍ବରୁ ରେଡ୍ଡିଜ୍ ଲାବୋରେଟୋରୀ ସହିତ ଚୁକ୍ତି କରିସାରିଛି ରୁଷ। Bureau report, Kalinga TV.